ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତ ରାମତରାରେ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ। ପରିବାର ପକ୍ଷରୁ ଭାଇ ଆଣିଲା ହତ୍ୟା ଅଭିଯୋଗ। ସୂଚନା ଅନୁଯାୟୀ, ପଦ୍ମପୁର ପଞ୍ଚାୟତ ଓଲରା ଗ୍ରାମର ସୁଚିତ୍ର ଗିରିଙ୍କ ଝିଅ ପ୍ରମିଳା ପାତ୍ର ରାମତରା ଗ୍ରାମର ବାଇଧର ପାତ୍ରଙ୍କ ସାନ ପୁଅ ରବୀନ୍ଦ୍ର ପାତ୍ରଙ୍କୁ 17 ବର୍ଷ ତଳେ ବୈଦିକ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। କିନ୍ତୁ ଗତକାଲି ଅପରାହ୍ନ ସମୟରେ ପ୍ରମିଳା ପାତ୍ରଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଛି। ନିଜ ଘର ଭିତରେ ଥିବା ସିଲିଂ ଫ୍ୟାନ୍ ହୁକରୁ ବେକରେ ଲୁଗା ଲାଗି ଝୁଲନ୍ତା ଅବସ୍ଥାରେ ମୃତଦେହ ରହିଛି। ତେବେ ତାଙ୍କ ପାଟିରେ ଲୁଗା ମଧ୍ୟ ଦିଆଯାଇଥିବା ବେଳେ ଗୋଡ଼ ତଳେ ଲାଗିଥିବାର ଦେଖାଯାଇଛି। ଏପରି ସ୍ଥିତିରେ କିପରି ଭାବରେ ଆତ୍ମହତ୍ୟା କଲେ ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ଭାଇ ଦୀପକ ଗିରି ସ୍ଥାନୀୟ ଏରସମା ସ୍ଥାନରେ ଲିଖିତ ଅଭିଯୋଗ ଦେବା ସହିତ ଭଉଣୀ ପ୍ରମିଳା ପାତ୍ରଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ପୂର୍ବରୁ ସ୍ୱାମୀ ରବୀନ୍ଦ୍ର ପତ୍ନୀଙ୍କ ଉପରେ ସନ୍ଦେହ କରିବା ସହ ମାଡ଼ ମାରିବା, ତାଙ୍କ ଉପରେ କଟକଣା ଲଗାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କିନ୍ତୁ ସ୍ୱାମୀ ରବୀନ୍ଦ୍ର ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ମୁଁ ଘରେ ନଥିଲି, ସେ ଆତ୍ମହତ୍ୟା କରିଛି। ତେବେ ଅଭିଯୋଗ ଆଧାରରେ ଏରସମା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଏହା ହତ୍ୟା କି ଆତ୍ମହତ୍ୟା, ଶବ ବ୍ୟବଚ୍ଛେଦ ପରେ ସତ୍ୟ ସାମ୍ନାକୁ ଆସିବ।
ତାକୁ ସନ୍ଦେହରେ ସବୁବେଳେ ଭାଇ ରଖୁଥିଲା ଘରେ।
କିଏ ରଖୁଥିଲେ?
ପୁଅ ବି ଟିକେ ଆଖିକି ଅନେଇଲାନି।
କଣ ଭାବୁଛନ୍ତି, କେମିତି ମାରି ଦିଆଯାଇଛି ନା କେମିତି?
ମାରି ଦିଆଯାଇଛି ତାକୁ।
କିଏ ମାରିଛନ୍ତି ବୋଲି ଆପଣ ଅନୁମାନ କରୁଛନ୍ତି?
ଅଭିମାନ କରୁଛି ତାଙ୍କ ଘର ଲୋକ କିଏ ମାରିଛନ୍ତି।
ଦୀପକ କୁମାର ଗିରି, ବାପା ନାଁ ସୁଚିତ୍ର ଗିରି, ଗ୍ରାମ ଓଲରା, ଏରସମା ଥାନା। ଦିନ 1:30 ବେଳେ ଭାଇ ଆମର ଗୋଟେ ନିମନ୍ତ ଥିଲା, ଖାଇବାକୁ ଯାଇଥିଲେ। ଖାଇବାକୁ ଯାଇଛନ୍ତି। ଯାଇକି ମୁଁ ଗୋଟେ କାମରେ ଥିଲି। ମୋତେ ଫୋନ୍ କଲେ ଯେ ତମେ ଶୀଘ୍ର ଖାଇଦିଅ।
କିଏ ଫୋନ୍ କଲେ ଆପଣଙ୍କୁ?
ଭିଣେଇ। ଜଷ୍ଟ 15 ମିନିଟ୍, 1:30ରେ ସେଇଠି ଯାଇଛନ୍ତି। ସେଠି 1:40 ମୋତେ ଫୋନ୍ କରିଛନ୍ତି। ସେତିକି ସମୟରେ ମୁଁ ଥିଲି କେନ୍ଦ୍ରାପଡ଼ାରେ, ପ୍ରୋଗ୍ରାମରେ ଯାଇଥିଲି। ଆଉ ମୋତେ ଏମିତି ଏମିତି ଖବର ଗଲା। ତାପରେ ଅଧଘଣ୍ଟା ପରେ ମୋ ପାଖକୁ ଖବର ଯାଉଛି ଯେ ଭିଣେଇ କୁଆଡ଼େ ଖବର ଦେଇଛନ୍ତି ଆଉ ଆମ ଝିଅଟା ସୁଇସାଇଡ଼୍ କରିଦେଇଛି। ତ ଆମେ ପାରିପାର୍ଶ୍ୱିକ ଅବସ୍ଥାରେ ଆସି ଦେଖିଲି, ଲୋକ ପଠେଇ ଦେଖିଲା ବାହାର ପଟୁ ତାଲା ପଡ଼ିଛି। ଆଉ ତାଙ୍କ ରିକ୍ୱେଷ୍ଟରେ ସେ କିଛି ଲୋକ ଆସି ଦେଖିକି ଗଲେ ଯେ ଏମିତି ସିଚୁଏସନ୍ ଯାହା କହୁଛି ସେଇଟା ଆମକୁ ଠିକ୍ ଜଣା ଲାଗୁନି।
କ'ଣ ଆପଣ ଫିଲ୍ କରୁଛନ୍ତି?
ଆମେ ଫିଲ୍ କରୁଛୁ ଯେ ଭଉଣୀକୁ ମାରିକି ଟାଙ୍ଗି ଦିଆଯାଇଛି।
ତ ଥାନାରେ ଏତଲା ଦେଇଛନ୍ତି?
ଥାନାରେ ଏତଲା ଦେଇଛି।
କାହା କାହା ନାଁରେ ଅଭିଯୋଗ କରିଛନ୍ତି?
ତାଙ୍କ ପରିବାରର ସଂଶ୍ଳିଷ୍ଟ ଥାଇପାରନ୍ତି ଆଉ ତାଙ୍କର ଭାଇ ବନ୍ଧୁ କେଶବ ବାବୁ କି ମନୋରଞ୍ଜନ ବାବୁ କି ରବି ପାତ୍ର, ଏମାନେ ସଂଶ୍ଳିଷ୍ଟ ଥାଇପାରନ୍ତି।
ଏଫଆଇଆର ଲିଖିତ କାହା ନାଁରେ ଦେଇଛନ୍ତି?
ଆମ ତାଙ୍କ ପରିବାର ଏମାନେ ସବୁ ନାଁ ଦେଇଛି।
କାହା ନା କାହା ନାଁ?
ତାଙ୍କ ପରିବାର, ମୋ ଭାଇ ଆଉ ଶମ୍ଭୁନାଥ ଭୂୟାଁ, ଯିଏକି ଆଗରୁ ଥରେ ଆମକୁ ଧମକେଇଥିଲେ ତମ ଝିଅକୁ ମାରିକି ପାର୍ସଲ କରିଦେବୁ, ସେଇ ହିସାବରେ ତାଙ୍କ ନାଁ ସବୁ ଦିଆହେଇଛି।
ପୋଲିସ ଏବେ ଦେଖିକି ଗଲା ଜିନିଷ, ସାଇଣ୍ଟିଫିକ୍ ଟିମ୍ ବି ଆସିଥିଲା। କ'ଣ ତମ ସହିତ ଆଲୋଚନା କରିଛନ୍ତି କିଛି?
ନାଇଁ, ଏଇ ତ ସାଇଣ୍ଟିଫିକ୍ ଟିମ୍ ବି ଆସିଥିଲେ, ଆପଣ ଦେଖିଲେ। ଆଉ ସେ ଯାହା ତ ସବୁ ଇନଭେଷ୍ଟିଗେସନ୍ କଲେ, ଆମେ ତ ଦେଖିଲୁ। ତେଣୁ ତାଙ୍କ ଉପରେ ଆମର ନ୍ୟସ୍ତ ରହିବ ଯେ ସେ ଠିକ୍ଠାକ୍ ତଦନ୍ତ କରି ଠିକ୍ ଜିନିଷ ଲୋକ
ଏ କେସ୍ଟା ଚପେଇ ଦେବା ପାଇଁ କିଛି ଲୋକ ବି ମଧ୍ୟ ଉଦ୍ୟମ କରିଛନ୍ତି, ଆପଣଙ୍କ ସାଙ୍ଗରେ ଆଲୋଚନା ବି ମଧ୍ୟ କରିଛନ୍ତି, ଯାହା ଯାହା ବାହାରୁ ପ୍ରକାଶ
ନାଇଁ, କିଛି ଲୋକ ଯାଇଥିଲେ ଆମକୁ ଯେ ଝିଅ ତ ମରିଯାଇଛି, ସରିଯାଇଛି, ଆଉ ଆସ ଗୋଟେ ମିଳାମିଶା କରିଦେବା। ପୁଣି ତାଙ୍କର ବି ଭଦ୍ରଲୋକ ବି କହୁଛନ୍ତି ଯେ ମରିଯାଇଛି, ସରିଯାଇଛି, ଆଉ କ'ଣ ହେଇପାରିବ, ଆଉ ସିଏ ତ ଯାଉ କ'ଣ ଫେରିଆସିବ, ତେଣୁ ତୁମେ କିଛି ନେଗୋସିଏସନ୍ କରିଦିଅ। ଆମେ ସେଇଠି ବେଶୀ ଆଉ ସନ୍ଦେହ ହେଲା ଯେ ଆମେ ନେଗୋସିଏସନ୍ କାହିଁ କରିବୁ? ଯଦି ଆମ ଝିଅ ଯଦି ତୁମେ ଭାବୁଛ ମରିନାହାନ୍ତି, ଆମେ ସଠିକ୍ ତଦନ୍ତ ହଉ, ତଦନ୍ତ ହେଲେ ଜଣାପଡ଼ିବ। ଯଦି ସିଏ ଦୋଷୀ, ଯଦି ଦୋଷୀ ନ ଦୋଷୀ, ତାହେଲେ ଆମର ସେଥିରେ କିଛି କହିବାର ନାହିଁ।
ଘଟଣା କ'ଣ ହେଇଛି?
ଘଟଣା ସେମିତି କିଛି ହେବି ନାହିଁ। ତେଣୁ ମୁଁ କାଲି ଯାଇଥିଲି ଓଲରା ଖାଇବାକୁ। ମୋ ସେ ଶ୍ୱଶୁର ଘର ତାଙ୍କର ଦେଖା ଚାହାଁ ଯାଇଥିଲା, ଡାକିଥିଲା। ମୁଁ ସକାଳେ ମୋ ପୁଅ ସ୍କୁଲ ଗଲା, ସ୍କୁଲ ଗଲା, ସେତେବେଳେ କହିଲା, ବାପା, ମୁଁ ଆଜି ସ୍କୁଲରେ ଟିକେ ରହିବି ଆଉ ସିଆଡ଼େ ଖିଆପିଆ କରିବି, ଆଈ ମୋତେ ଡାକିଛନ୍ତି, ମୁଁ ସିଆଡ଼େ ଖିଆପିଆ କରିବି, ମୁଁ 4ଟା ବେଳକୁ ଟ୍ୟୁସନ୍ ସାରି ଘରକୁ ଫେରିବି। ସେତେବେଳେ ମୋ ସ୍ତ୍ରୀକୁ ମୁଁ କହିଲି କି ରେ, ଖୁଡ଼ି ଘରେ ତ ଡାକିଛନ୍ତି ଦେଖା ଚାହାଁରେ, ଆଉ ମୁଁ ସିଆଡ଼େ ଯିବି, ଆଉ ଗୋଟେ କାମ କର, ପୁଅ ତ ଖାଇବନି, ଆମେ ଦୁଇ ଜଣ ପଳେଇବା ଚାଲ, ଦାଦି ଘରେ ତ ଡାକିଛନ୍ତି ଦେଖା ଚାହାଁ, ଆଉ ସେଠି ଖାଇ ପିଇକି ଆମେ ପଳେଇ ଆସିବା। ନାଇଁ, ମୁଁ ଯିବିନି, ତମେ ଯା ଖାଇ ଆସିବ। ଏଇ କଥା କହିଲା। କହିଲା ପରେ ମୁଁ ବେଳ 12ଟା 1:10 ଖଣ୍ଡେ ହେବ, ମୁଁ ଗାଧେଇକି ଠାକୁର ପୂଜା ଫୂଜା କରିକି ତାପରେ ମୁଁ କହିଲି, ତୁ କବାଟଟା ଲଗେଇଦେ, ମୁଁ ଯିବି ଖାଇବା ପାଇଁ। ସେତେବେଳେ ସେ କହିଲେ, ମୋତେ ନାଇଁ ନିଦ ଲାଗୁଛି, ଆଉ ତମେ ଗୋଟେ କାମ କର, ବାହାରେ ତାଲା ପକେଇ ଦେଇ ଯାଅ, ତମେ ଟିକେ ଶୀଘ୍ର ପଳେଇ ଆସିବ। ମୁଁ କହିଲି ଆଚ୍ଛା ହଉ। ମୁଁ ସେତେବେଳେ ତାଲା ପକେଇକି ବାହାରେ ଗଲି।
ବାହାରେ ତାଲା ପକେଇକି ଯାଇକି ସେଠି ସେଲୁଣି ଦାଢ଼ି କାଟିଛି, କାଟିକି ଯାଇଛି ଦାଦି ଘରକୁ ଯାଇଛି। ଦାଦି ଘରେ ଯାଇକି ଖିଆପିଆ କରିଛି। ଖିଆପିଆ କରିକି ବାପା ସେଠି ଥିଲା, ଖୁଡ଼ିଆରିଆ ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ମୁଁ ସେଠି 3ଟା ଖଣ୍ଡେ ହେବ ସେଠୁ ମୁଁ ବାହାରିଲି। ଯେତେବେଳେ ମୁଁ ଖୁଡ଼ି ସେଠି ଥାଳି ଧୋଇକି ଆସିଥିଲା, ମୁଁ ସେତେବେଳେ ମୁଁ କହିଲି, ଖୁଡ଼ି, ମୁଁ ଘରକୁ ଯାଉଛି। ବାପା ବି ବସିଥିଲା। ବାପା, ମୁଁ ପଳେଇଲି, ଦୋକାନ ଫୋକାନ ଖୋଲିବି, ମୁଁ ପଳେଇବି। ହଉ ଯାଅ। ମୁଁ ସେଠୁ ଆସିଛି ତ ଦୋକାନ ଡୋର୍ ଖୋଲିଛି। ଖୋଲିଲା ପରେ ପଶିଛି, ପାଣି ଟୋପାଇ ପିଇଛି। ପିଇଲା ଭିତରେ ମୋତେ ଜଣେ ଡାକିଲା, ପେଟ୍ରୋଲ 500 ଦିଅ। ମୁଁ ସେତେବେଳେ ଯାଇକି ତାକୁ ପେଟ୍ରୋଲ 500 ଦେଇଛି।
ଆପଣ ପୂର୍ବରୁ ତାଙ୍କୁ ସନ୍ଦେହ କରୁଥିଲେ ବା ବହୁତ ବାର ମୋବାଇଲ ବି ଛଡ଼େଇ ନେଇଛନ୍ତି ବୋଲି ଅଭିଯୋଗ ହେଉଛି।
ନାଇଁ, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ ମିଛ କଥା।
ଆପଣ ପୂର୍ବରୁ କହୁଥିଲେ କାହିଁ କାହା ସହିତ ଚାଟ୍ କରୁଛୁ, ମୋବାଇଲ କ'ଣ ଦରକାର,
ମୋବାଇଲ କାହିଁକି ଛଡ଼େଇ ନେବି?
ଚାଟିଂ
ନାଇଁ,
ମୋବାଇଲ ବି ଛଡ଼େଇ ନେଇଯାଇଥିଲେ।
ନେଇ
ସେ ସବୁ ବିଷୟରେ ସାର୍ ଏଗୁଡ଼ା ସମ୍ପୂର୍ଣ୍ଣ ନିଆରା ମିଛ କଥା।
ଆପଣ କହିଦେଲେ ବୋଲି
ତଳକୁ ତଳକୁ ବୁମ୍ କର, ବୁମ୍ଟା ତଳକୁ କର।
ଯଦି ଏ କଥା ହେଇଥିଲା, ଆଜି ମୁଁ ଆଜି ଘରୁ ଆଇଲି, 15-17 ବର୍ଷ ଘରୁ ପଳେଇ ଆଇଲି, ଯାହାକି ବାପା ବୋଉ ସାଙ୍ଗରେ ସେ ଚଳି ପାରିଲାନି। ମୁଁ ତାକୁ ନେଇକି ଏଠିକି ଆଇଲି। ଯେତେବେଳେ ତାକୁ ମୁଁ ଏଠିକି ନେଇକି ଆଇଲି, ସେତେବେଳେ ମୋ ଶ୍ୱଶୁର ଘର ସାଙ୍ଗରେ ମୋର ସବୁ ସମ୍ପର୍କ, ମୋ ବାପା ବୋଉ ଭାଇ ଦାଦା ଖୁଡ଼ି କାହା ସାଙ୍ଗରେ ମୋର ସମ୍ପର୍କ ନାହିଁ। ଟୋଟାଲ ସେୟାର କରିଛି ମୋ ଶ୍ୱଶୁର ଘର ସାଙ୍ଗରେ ମୁଁ ସେୟାର କରି ଚାଲୁଛି। ସେଇ ଦିନଠୁ ଯାହା ବି ମୁଁ କରିଛି ମୋ ଶ୍ୱଶୁର କଥାରେ, ମୁଁ ଯାହା ବି ମୁଁ କରିଛି।
ଝିଅର ପରିବାର ପକ୍ଷରୁ ମାନେ ଅଭିଯୋଗ ଆସୁଛି ଆପଣ ତାଙ୍କୁ ନିର୍ଯାତନା କରନ୍ତି, ଏମିତି ମାଡ଼ ମାରନ୍ତି, ମୋବାଇଲ ମଧ୍ୟ
ଆପଣ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି।
ଏମିତି ସାର୍ ମୋଟେ ନୁହଁ।
ଛଡ଼େଇ ନେଇଯାଆନ୍ତି।
ଏ କଥା ଯୋଉ କହୁଛନ୍ତି, ଆଜି କାଲି ପର୍ଯ୍ୟନ୍ତ, କାଲି ତ ଏ କଥା କହୁନଥିଲେ, ଆଜି ଏସବୁ କଥା କୋଉଠୁ ପାଇଁ କହୁଛନ୍ତି? ଆଜି ଯାହା ବି ଘଟଣା ଏଠି ଘଟିଛି, ଯାହା ବି ଆଜି ହେଇଛି, ସବୁ ମୁଁ ମୋ ଘର ଛାଡ଼ି ଆସିବା ଦିନଠୁ ମୁଁ ଯାହା ବି କରିଛି ମୋ ଶ୍ୱଶୁର ସାଙ୍ଗରେ।
ଘଟଣାରେ ଆପଣ ସମ୍ପୃକ୍ତ ଅଛନ୍ତି ବୋଲି ତାଙ୍କର ଅଭିଯୋଗ କରୁଛନ୍ତି।
ଏରସମାରୁ ଚନ୍ଦନ ପରିଡ଼ାଙ୍କ ରିପୋର୍ଟ, newsonodia.in।